ଗୋଇଠା କଣ ମାରୁଛୁ ଧନ? ଗୋଇଠା କଣ ମାରୁଛୁ?
କବାଟଟା ଖାଲି କବାଟ।
କଣ ଖୋଜୁଛୁ?
କବାଟ।
କଣ ଖୋଜୁଛୁ? ଯାନା ତା ସାମ୍ନାକୁ, ଯାନା। ଯାନା ତା ସାମ୍ନାକୁ।
କବାଟ, କବାଟ, କବାଟ।
ଇଆଡ଼େ ଆସ।
ଆସ।
ଦେଖାଯିବନି। ବାହାର କଥା, ବାହାର ବାହାର ବାହାର। ଇଆଡ଼େ ଉଠୁ। ଖୋଲୁ ଖୋଲୁ ଡବା। କ୍ଲିପ୍ ଛଡ଼ା, କ୍ଲିପ୍ ଛଡ଼େଇକି ରଖ। ଏ କ୍ଲିପ୍ଟା ଛଡ଼େଇକି ରଖ। ଏ ଦେଖ, ଏଇଠୁ କ୍ଲିପ୍ଟା ଛଡ଼ା।
କଲେ।
ଡବା ଖୋଲ, ଡବା। ଡବା ଖୋଲ ଜଲ୍ଦି।
ଅଠାଡ଼ିଆ କରେ।
ସେଇଠି ଅଛି ଗୋଟେ ଛଡ଼ା। ଏଇ ଲୁଗା ରଖେ।
ଲୁଗା।
ହୁଁ।
କଣ ଦେଖାଉଛୁ?
ସବୁବେଳେ କରିବାଟା ସବୁବେଳେ ତ ଛୁଟିଆ।
ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୁଶୀଲ ୟୁନିକ୍ ଓଡ଼ିଶା, ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ସବୁଦିନ ପାଇଁ ଭଲରେ ଥିବେ ସାଇବାବାଙ୍କ କୃପାରୁ। ତ ବାବୁର ଦେହ ଟିକେ ତ ଖରାପ ଥିଲା, ଏବେ କିନ୍ତୁ ଭଲ ହେଇଯାଇଛି। ଆଉ ତାକୁ ମୁଁ କିଛି ବି ଖାଇବାରେ ଆଜି ବେଶୀ କିଛି ଦେଉନି, ଖାଲି ଜଷ୍ଟ ହାଲକା ଡାଲି ଆଉ ତାର ଅମୃତଭଣ୍ଡା ସିଝାକୁ ଆଉ ଗାଜର ସିଝା କରୁଛି। ତା ଦେହ ଭଲ ନାହିଁ ତ ସେଥିପାଇଁ ଅଲଗା ଜିନିଷ କିଛି ବି ଦେଇନି, ଆଉ ଜଷ୍ଟ ଟିକେ ଲୁଣ ବି ଦେଇଛି ତାକୁ। ତ ସେ ଗାଧେଇ ସାରିଲାଣି, ଏବେ ବର୍ତ୍ତମାନ ଖାଇବ। ଆଉ କ'ଣ କରିବା, ଖୁଆଇଦେବା ତାକୁ, ଚଟ ଚଟ ଖୁଆଇଦେବା। ଆଉ ଏମିତି ଛୋଟ ପିଲାମାନଙ୍କର ଦେହ ଖରାପ ଥିଲେ ଏଇଭଳିଆ ହିଁ ହଡ଼ବଡ଼ରେ କାମ ହୁଏ। ତ ବାବୁ ଆଜି ପୁରା ଫ୍ରେଶ୍ ଅଛି ବୋଧେ, ସେଇଥିପାଇଁ ସିଏ ଆପଣମାନଙ୍କ ସହିତ ବି ମିଶି ଯାଉଛି ଟିକେ। ଆଉ ବାବୁ ଏଠିକି। ଆଉ ତାର ମାମୁଁ ଆଜି ଆସିବ ବୋଲି ଯେ କୁହାହେଇଛି, ତ ସେଇଥିପାଇଁ ସିଏ ବି ଖାଇବ। ଆଉ ଆପଣମାନେ ବି ଖାଇଲେଣି କି ନାହିଁ?
କାର୍ଟୁନ ଦେଖି ଦେଖି
ଖାଇବା ଟିକେ ରହିଯା। ଆଉ ବାବୁ ତ ଖାଇନି କିଛି ଆଜି। ସକାଳେ ପୁରା ହାଲକା ଦେଇଥିଲି, ଖାଲି ହାଲକା ଶୁଖିଲା ରୁଟି ଖାଇବା ପାଇଁ। ଆଉ କ୍ଷୀର ବି ପୁରା ବନ୍ଦ କରିଦେଇଛି, 2 ଦିନ ହେଇଗଲାଣି। ତ ଏଇଭଳିଆ ହିଁ ତାର ଥାଏ ଶୋଇଲା ବେଳେ, ତାର ଏଇଭଳିଆ ହିଁ ଥାଏ। ଖାଇବା ପାଇଁ ହେଲେ ବହୁତ ନଖରା। ଆଉ ଛୋଟ ପିଲାମାନଙ୍କୁ ଖୁଆଇବା ପାଇଁ କେତେ କଷ୍ଟ ଯେ ସେଇଟା ଆପଣମାନେ ବି ଜାଣିଥିବେ ଆଉ ସମସ୍ତେ ବି ଜାଣିଛନ୍ତି। ହଁ, ପାଣି ଆଣିଛି, ସବୁ ଆଣିଛି। ବସ ବସ, ଜଲ୍ଦି ବସ ବସ, ବସିଯା, ବସିବା। ଗୁଡ୍ ଯା, ଗୁଡ୍ ବୟ। ସମସ୍ତେ ଦେଖୁଛନ୍ତି ଯେ ଖରାପ ବ୍ୟାଡ୍ କଥା କହିବେ, ବ୍ୟାଡ୍ କହିବେ। ଜଲ୍ଦି ଜଲ୍ଦି। ଏଇଭଳିଆ ହିଁ ହୁଏ। ତାକୁ କହିବା ପାଇଁ ମତେ କଷ୍ଟ ବହୁତ ଲାଗେ।
ଆସିଲା ବେଳକୁ ଖାଇବି।
ନାଇଁ ନାଇଁ, କହିବି ମା ତମେ ଖାଇକି ଶୋଇପଡ଼ିଥିବ, ମୁଁ କହିବି ଗଲୁ ନାହିଁ, କୁଆଡ଼େ ପଳେଇଛି, ସେଇଭଳିଆ କହିବା, ତାଙ୍କୁ ମିଛ କଥା କହିଦେବା ହେଲା। ଆଉ ଏମିତି ହିଁ ଥାଏ। ଆଉ ପାଣି ଆଜି ନଥିଲା, ଆଉ ପାଣି ଆସିଲା ବୋଲି ବହୁତ ହଡ଼ବଡ଼ରେ କାମ ହେଇଗଲା। ଆଉ ଦେହ ବି ଟିକେ ଭଲ ନାହିଁ। ଦେଖୁଥିବେ ମୋ ଫେସ୍ରୁ କେମିତି ଆଖି ତଳ କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ଆଜି ହାଲକା ପୁରା ରୋଷେଇ, କିଛି ବି ହେଇନି। ଆପଣମାନଙ୍କୁ ଆଉ କ'ଣ ରୋଷେଇର ରେସିପି ଦେଖେଇବି? ଖାଲି ତରବର ହେଇକି ରୋଷେଇ କରିଦେଇଛି ମୁଁ। ଚାଲିଛି ଏଇଭଳିଆ କାମ। ତାକୁ ଖାଇବା ପାଇଁ ଡାକିଲେ ସେଇଭଳିଆ ହିଁ ହୁଏ। ମୁଁ ଭାବିଲି ଆଜି ଆଉ
ହ୍ୟାଲୋ।
ତାକୁ ଆଉ ସେଇ ଆର ଘରକୁ ନେବିନି ଟିପରେ କହିବା ପାଇଁ, ଏଇଠି ଆଜି ବେଡ଼ରୁମ୍ ପାଇଁ କହିଦେବି ଆଉ ଆପଣଙ୍କ ସହିତ ଟିକେ ମିଶିଯିବି। ତ ଆପଣମାନେ ଭାବୁଥିବେ ଯେ ଆଉ ଆଜି କାଲିର ଭିଡ଼ିଓଟା ଆସିପାରିଲାନି, ମୋ ଦେହ ଟିକେ ଭଲ ଲାଗିଲାନି, ତ ତାକୁ ଆଉ କିଛି ବି କରିପାରିଲିନି ମୁଁ। ତ ସେମିତି ହିଁ ଚାଲିଛି ମୋର ଲାଇଫ୍ଟା। କ'ଣ କରିବା, ମୋର ତ ଏଇଭଳିଆ ହିଁ ହାଲକା, ମୁଁ କିଛି ବି କରେନି କି ମୋର ଦିଖାବା ବୋଲି କିଛି ନାହିଁ। ମୋର ଯେମିତି ଯାହା ଅଛି ମୁଁ ସେଇଭଳିଆ ହିଁ ଚଳେ, ଆଉ କୌଣସି ଦିଖାବା ନାହିଁ କି କିଛି ନାହିଁ। ଆଉ ବାବୁର ଦେହ ଖରାପ ହେଇଥିଲା, ଏବେ ଟିକେ ଭଲ ହେଇଯାଇଛି ବୋଲି ଦେଖନ୍ତୁ ତାର ନଖରାମି, ସେ ଖାଇବା ପାଇଁ ଟୋଟାଲି ଦେଖିଲେ ହିଁ ଆସିବନି। ତ କ'ଣ କରିବି କୁହ, କେମିତି ତାକୁ ଖୁଆଇବି? ଅଳ୍ପ ଟିକେ ବି ହେଲେ ଖାଇବା ପାଇଁ ନାରାଜ ପୁରା ସିଏ। ଆସିଯା, ବ୍ୟାଡ୍ କଥା ଏଇ ଜିନିଷଟା। ମାମୁଁ ଆସିବେ ଯେ ସନ୍ଧ୍ୟାବେଳେ।
ମାମୁଁ ଆସିଲା ବେଳକୁ।
ତାକୁ ଖୁଆଇବା ବହୁତ କଷ୍ଟ ହୁଏ ମୋତେ। ତ କ'ଣ କହିବି, ମନ ବି ଦୁଃଖ ଅଛି। ଆଉ ଆଜି ବହୁତ କିଛି କଥା ମୋର ଟିକେ ମନେ ପଡ଼ିଯାଇଛି, ତ ସେଇଥିପାଇଁ ମୋ ମନ ଦୁଃଖ ଅଛି, କିଛି ବି ସେମିତି ନୁହଁ। ଆଉ ମୋର ବାବାଙ୍କ କଥା ଟିକେ ଆଜି ମନେ ପଡ଼ୁଛି ବୋଲି ଭଲ ଲାଗୁନି ମୋତେ ମନ ବି। ତାଙ୍କମାନଙ୍କୁ ବହୁତ ଦିନ ହେଲାଣି ଦେଖିନି, ତ ସେଇଥିପାଇଁ ମନ ବି ଦୁଃଖ ଅଛି। ମନେ ପଡ଼ିଲେ ବାପା ମାଆଙ୍କ କଥା କେତେ କଷ୍ଟ ଲାଗେ ଯାହା ଆପଣମାନେ ଜାଣିଥିବେ। ତ କ'ଣ କରିବା, ତାଙ୍କର ଏମିତି ଗୋଟେ ଗୋଟେ ସିଚୁଏସନ୍ ମୋତେ ମନେ ପଡ଼େ ଯେ ଆଉ ବହୁତ ଦୁଃଖ ଲାଗେ, ଭାବିଲେ ବି ବହୁତ ଦୁଃଖ ଲାଗେ। ତାଙ୍କର ଗୋଟେ ଗୋଟେ ଏଇଭଳିଆ ସିଚୁଏସନ୍ ଅଛି ଯେ କି ଏତେ ଦୁଃଖ କଷ୍ଟଦାୟକ ସମୟ ଅଛି ଯେ ତାଙ୍କୁ ଦେଖିଲେ ବି ମୋତେ ବହୁତ ଦୁଃଖ ଲାଗେ ଭାବିଦେଲେ ବି। ତ ସେମିତି ହିଁ ଆଜି ସେଇଭଳିଆ ଗୋଟେ କଥା ମନେ ପଡ଼ିଯାଇଛି ମୋର, ତ ସେଇଥିପାଇଁ ଆଜି ସକାଳୁ ବି ମନ ବି ଭଲ ଲାଗୁନି, ମୁଡ଼୍ ଅଫ୍ ଯେମିତି, ମାନେ ମୋତେ କେହି, ମୁଁ କାହାକୁ କିଛି କହିବିନି, ମୋତେ କେହି କିଛି କୁହନ୍ତୁନି, ଏଇଭଳିଆ ହିଁ ଲାଗୁଛି। ତ କାହାକୁ ବି ମୁଁ କିଛି କହି ବି ପାରେନି ମୁହଁ ଖୋଲିକି ନା ଏଇଭଳିଆ କି ଏଇଭଳିଆ ବୋଲି। ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି ଆଉ ମୋ ମନଟାକୁ ଟିକେ ହାଲକା କରିବି। ହେଲେ ବି ଚାହିଁଲେ ବି ମନ ବି ହାଲକା ହେଉନି। ତ ସବୁ ଭିତରେ ବି ସଂସାର ଚଲେଇବା ପାଇଁ ପଡ଼ିବ।
ସେଇ ସମୟଟା ଏମିତି ଗୋଟେ ମୋମେଣ୍ଟ ଥିଲା ଯେ ଆମେ ଭାବିଲେ ବି, ମାନେ ଭାବୁ ଭାବୁ ସବୁ କିଛି ଘଟି ଯାଇଥିଲା, ଯେଉଁଟାକି ଆମେ ଟୋଟାଲି ମାନେ କିଛି ବି କରିପାରିଲୁନି। ଖାଲି ସେମିତି ସମସ୍ତେ ଚାହିଁକି ଥିଲୁ। ମା, ମୁଁ, ସମସ୍ତେ ଆମେ ଏମିତି ଆଖି ଶୋଇବା ସମୟରେ ଆଖି ଖୋଲୁ ଖୋଲୁ କିଛି ଗୋଟେ ଘଟିଗଲା ଯେ ଆମେ ସମସ୍ତେ ଏମିତି ଅବାକ ହେଇକି ରହିଗଲୁ, ଜାଣି ପାରିଲୁନି ଯେ କ'ଣ ହେଉଛି ବୋଲି। ତ ସେଇ କଥାଟା ଆଜି ମନେ ପଡ଼ିଯାଉଛି। ମୁଁ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ନୁହଁ, ପରେ କରିବି। ତ ଆଜି ମନ ଦୁଃଖ ନାହିଁ, ସେଇଥି ମନ ଦୁଃଖ ଅଛି, ସେଇଥିପାଇଁ ଆଜି ଆପଣଙ୍କ ସହିତ ମୁଁ ବି ବେଶୀ ମିଶି ପାରିବିନି। ଆପଣମାନେ ଜାଣୁଥିବେ, ବାପା ମାଆଙ୍କ କଥା ମନେ ପଡ଼ିଲେ କେତେ କଷ୍ଟ ହୁଏ। ଯେହେତୁ ଆମେ ବୋହୂ ହେଇସାରିଲୁଣି, ଆଉ ସେଇ ଜିନିଷଟାକୁ ସବୁବେଳେ ବାପା ମାଆଙ୍କ ପାଖରେ ପାଇପାରିବୁ। ଆଜି ମୋ ବାବାଙ୍କୁ ମୁଁ ବହୁତ ମିସ୍ କରୁଛି। ଯେମିତି ଲାଗୁଛି କି ମୁଁ ମୋ ବାବାଙ୍କ ପାଖେ ଯାଇକି ବସିବି ଟିକେ ସମୟ, ତାଙ୍କ ସହିତ ମିଶିବି, କଥା ହେବି ତାଙ୍କ ସହିତ। ମୁଁ ଟିକେ ବସି ପଡ଼ିଲେ ମୋତେ ଭଲ ଲାଗେ, କିନ୍ତୁ ତାଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଯାଇପାରିବିନି। ତ ସେଇଦିନ ଯେଉଁଦିନ ମୋ ବାପାଙ୍କ କଥା ମନେ ପଡ଼େ, ମୋତେ ବହୁତ ଦୁଃଖ ଲାଗେ। ତ ଆପଣ ଆଉ କିଛି କହିପାରିବିନି ମୁଁ। ସେଇ ମୋମେଣ୍ଟକୁ ଆପଣଙ୍କ ସହିତ ମୁଁ ସେୟାର କରିବି, ନିହାତି ସେୟାର କରିବି। ଆପଣ ମୋର ଫ୍ୟାମିଲି, କିନ୍ତୁ ଆପଣଙ୍କୁ ସେୟାର ନ କରି ମୁଁ କୁଆଡ଼େ ବି ଯିବି କୁହନ୍ତୁ? ତ ଏମିତି ହିଁ ମୋର ଲାଇଫ୍ ଚାଲିଛି। ଆଉ ଭଲ ଲାଗୁନି ବୋଲି ଆଜି କିଛି ବି କରିବା ପାଇଁ ମନ ହେଉନି। ବାବୁକୁ ଏବେ ଖୋଇଦେବି ଆଉ ତାପରେ ଆପଣଙ୍କ ସହିତ ମିଶିବି। ରହୁଛି, କିନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଯେଉଁଟାକି ମୋର କିଛି ଭୁଲ ରହିଯାଉଛି କି ଆପଣମାନେ କିଛି ଭଲ ଜିନିଷ ଜାଣିଥିଲେ, ଭଲ କଥା ଜାଣିଥିଲେ, ମୋତେ ପ୍ଲିଜ୍ ସେୟାର କରିବେ, ମୋର ଭୁଲ ଯାଉଥିଲେ। ଆଉ ବାବୁ ସେମିତି ମୋର
ମତେ ଭୁଲ କଲେ ତମେ ପିଟିବି।
ମୁଁ ମାଡ଼ ଖାଇବି ଭୁଲ କଲେ। ତ ପ୍ଲିଜ୍ ଆପଣ ନୂଆ ଦେଖୁଥିଲେ ନିହାତି ସେୟାର କରିବେ ଆଉ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସବୁ କରିବେ। ତ ମୋ ଚ୍ୟାନେଲକୁ ଆପଣମାନେ ନ ଦେଖି ମୋ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ ମୁଁ ରହୁଛି। ଆପଣମାନେ ବି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ସାଇବାବାଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ। ମୁଁ ଆପଣଙ୍କ ସହିତ ପରେ ମିଶିବି। ବାଏ, ଟାଟା।